ତ ବାଇଗଣ ଲାଗି ଦେଖ ଇଆଡ଼େ ମାରଧର ହେଇଯାଉଛନ୍ ନେବାର୍ ଲାଗି। ମାଖନ ତ ଗୁଟେ ବସ୍ତା ଦେଖ ଇଆଡ଼େ ହେଇଗଲା 57 କେଜି 700। କିଏ ସବାରେ ଭାଇ ଚାନ୍ଦା ମାଗବାର ରୁଲ ନାଇଁ ନ। ଘରେ ଗାଇଲ ଦେବେ 30 ଟଙ୍କା ବୋଇଲେ।
ଟିକେ ଦିଅ, କେତେ ଭିଡ଼ ତ ଜହ ଜହ ପାଇଛନ୍ ଭିତରେ ଆଉ ତମେ କମ ଦଉଛ ଯେ। କଲା କେତେ ଲେଖା?
କର୍ଲା ପାଇ 10 ଭିଡିଓ କରା ହଉଛି ଭିଡିଓ।
ଏଇଟା କିଏ କାଣା ନେବେ ବେଲେ ଜାନି ହେବା। ମାଖନ କେତେ ଲେଖା ଦେଉଛ ଗୋଟାଟା?
ଗୋଟାଟା କେଜି 20। 3750 ଟଙ୍କାର ସବ୍ଜି କେ ମୁଇଁ ସେଲ୍ କଲି ସୋମାର ବଜାର ମାର୍କେଟରେ। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ ରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜିକା ହେଲା 25 ଅଗଷ୍ଟ, ମୁଇଁ ପଳେଇ ଆଇଛେ କ୍ଷେତରାଜପୁର ମଣ୍ଡି କେ। ତ ଦେଖମା ଆଜିକା କ୍ଷେତରାଜପୁର ମଣ୍ଡିରେ କେତେ ଲେଖା ସବ୍ଜି ରେଟ୍ ଖୁଲିଛେ। ଚାଲ ତମକୁ ଭିଡିଓରେ ଦେଖଉଛେ। କର୍ଲା ରେଟ୍ ତ ଖୁଲିଛେ ଆଜିକା 25 ଲେଖା। ଦେଖ ଇଆଡ଼େ ଗୋଟେ ପକେଟ ତ ବଚା ହେଇଛେ, କ୍ୱାଲିଟି ତ ଭଲ ଅଛି, ନେଇଯିମା ଗୋଟେ ପକେଟ ଟେ। ତ ତାର ପେମେଣ୍ଟ ବି କରିଦମା। ଗୁଆ ରେଟ୍ ତ ଆଜିକା ଖୋଲିଛେ 40 ଲେଖା। ଦେଖ ଯେନ୍ଟା 15 କେଜି ଅଛି, ତ 15 କେଜି କି ହଉଛେ 600 ଟଙ୍କା। ମିର୍ଚା ରେଟ୍ ତ ଖୋଲିଛେ ଲାଲତି ହଟ୍। ଦେଖ ଇଆଡ଼େ ଯେନ୍ଟା କି ଅଛି ଆମର 70 ଲେଖା କେଜି, ତ ଗୋଟେ ପକେଟ ହିଁ ଅଛି, ତ ଏଇ ଗୋଟେ ପକେଟ କେ ନେଇଯିମା। ହ୍ୱାଇଟ ବାଇଗଣ ତ ଆଜିକା ଦେଖ ବଲରାମ ଦାର ଦୁକାନରେ 300 ଲେଖା ଖୋଲିଛେ। ତ ବାଇଗଣ ଲାଗି ଦେଖ ଇଆଡ଼େ ମାରଧର ହେଇଯାଉଛନ୍ ନେବାର ଲାଗି। ତ ମୁଇଁ ଇଆଡ଼େ ଦେଖ ଦୁଇ ପକେଟ ଭଲଟା ବାଛି ଦେଇଛେ। ତ ବାକି ସବ୍ଜି କେତେ ଲେଖା ରେଟ୍ ଖୋଲୁଛେ ତମକୁ ତ ଭିଡିଓରେ ବତଉଛେ। ଫୁଲକୋବି ରେଟ୍ ତ ଖୋଲିଛେ ଦେଖ କ୍ରେଟ୍ ବାଲା ଯେନ୍ଟା 10 କେଜି ଅଛି, ତ 50 ଲେଖା ଏଟା କେଜି ପଡିଲା, 10 କେଜି ଅଛି। ଫୁଲକୋବି ତ 50 ଲେଖା ରେଟ୍ ଖୋଲିଛେ ଆଜିକା। ଧନିଆ ରେଟ୍ ତ ଖୋଲିଛେ ଆଜକା 80 ଲେଖା, ଯେନ୍ଟା କି ଦେଖ ଗୋଟେ ବସ୍ତା ମୁଡା ଲେଖା ଆଜି ଆସିଛେ। ତ ଏତେ ଅଛି କେତେ କେଜି ଅଛି ତ ଜୁକଲା ଜଣା ପଡବା। ତ ଇଆଡ଼େ ଦେଖ ବସ୍ତା ବାଲା ଆସିଛେ, ଏଟା କ୍ରେଟ୍ ବାଲା ଅଲଗା ରେଟ୍ ପଡୁଛେ। ତ ବସ୍ତା ବାଲା ଗୋଟେ ନେଇଯିମା, ଯେନ୍ଟା ଟିକେ ଲମ୍ବା ଲମ୍ବା ଅଛି, ବାକି ଶସ୍ତା ପଡୁଛେ 80 ଲେଖା କେଜି। ତ ନେଇଯିମା, କେତେ କେଜି ହଉଛି ଦେଖମା। ଧନିଆ ହେଇଗଲା ତ 8 କେଜି 740 ଗ୍ରାମ, ତ 8 କେଜି 740 ଗ୍ରାମର ପେମେଣ୍ଟ ବି କରିଦମା। ମାଖନ ରେଟ୍ ତ ଆଜିକା ଖୋଲିଛେ ଯେନ୍ଟା କି ଦେଖ ଇଆଡ଼େ 13 ଲେଖା ରେଟ୍ ଖୋଲିଛେ, ତ ବାଛି ଦମା ପକଟେ। ମାଖନ ତ ଗୋଟେ ବସ୍ତା ଦେଖ ଇଆଡ଼େ ହେଇଗଲା 57 କେଜି 700। 57 କେଜି 700ର ତ ପଇସା ବି ପେମେଣ୍ଟ ଦେଇ ସାରିଲିନ, ଯେନ୍ଟା କି ହଉଛେ 760 ଟଙ୍କା। ବନ୍ଧାକୋବି ତ ଆଜି ରେଟ୍ ଖୋଲିଛେ 16 ଟଙ୍କା ଲେଖା, ଯେନ୍ଟା କି ବଡ ବସ୍ତା ଦେଖ 55ରୁ 60 କେଜି ହେବା ଏଇଟା। ତ ବାକି ସାଇଡ ଆଡେ କେନ୍ କେନ୍ ସବ୍ଜି କେତେ ଲେଖା ରେଟ୍ ଖୋଲିଛେ ବତଉଛେ। ଭେଣ୍ଡି ରେଟ୍ ତ ଖୋଲିଛେ ଆଜି 350, ଯେନ୍ଟା କି 12 କେଜି ଅଛେ। ତ ଇଆଡେ ଦେଖ ତ କ୍ୱାଲିଟି ତ ଏତେ ଖାସ ନାଇଁ ନ, ଦେଖ ଟିକେ ଏତେ ଇଟା ନେଇକରି ଯିବ ମାର୍କେଟ ରେ ବେଲେ ଲସ୍ ହେଇଯିବା ଭାଇ, ତ ଅଲଗା କିଛି ନେଇକରି ଯିମା। ଦେଖ ପିଆଜ ରେଟ୍ ତ ଖୋଲିଛେ ଆଜ ଗଦିରେ ଦେଖ ଏଇଟା ଯେନ୍ଟା କି 16 ଲେଖା ରେଟ୍ ଖୋଲିଛେ ଆଜିକା। ଟଣ୍ଟି ଟିକେ ତ ବସି ଯାଇଛେ, ହେଥିର୍ ଲାଗି କିଲେଇକରି କହିବାର୍ ଲାଗି ଟିକେ ମୁସ୍କିଲ ହଉଛେ, ତ ଆଡଜଷ୍ଟ କର୍ମା ଭାଇ। ଅଦା ରେଟ୍ ତ ଖୋଲିଛେ ଆଜିକା ଯେନ୍ଟା କି ବର୍ତ୍ତମାନ 65 ଲେଖା। ତ ଦେଖ ଇଆଡେ ଗୋଟେ ପିକଅପ୍ ଅଛେ, ଇଆଡେ ଦେଖ ପୁରା ଯେନ୍ଟା କି ପୁରା ଲୋଡିଂ ଅଛେ। ଗୋଟେ ଗୋଟେ ବସ୍ତା ହେବା କମ ସେ କମ 40ରୁ 45 କେଜି ହେବା। ତ ଇଆଡେ ଦେଖ ବନ୍ଧାକୋବି ଅଛେ, ଇଆଡେ 15 ଲେଖା ରେଟ୍ ଖୋଲିଛେ। ଲାଲ ବାଇଗଣ ତ ଆଜିକା ଖୋଲିଛେ ରେଟ୍ ଦେଖ 220 ଲେଖା ପକେଟ, ଯେନ୍ଟା 14 କେଜି ଅଛି ଭର୍ତ୍ତି। ହ୍ୱାଇଟ ବାଇଗଣ ତ ଖୋଲିଛେ 320, 300 ଲେଖା। ମିର୍ଚା ଦେଖ ଇଆଡେ 70 ଲେଖା ରେଟ୍ ଖୋଲା ହେଇଛି। ଆଲୁ ତ ରେଟ୍ ଖୋଲିଛେ ଆଜିକା ଯେନ୍ଟା କି ଅଛେ 50 କେଜି କେ 650 ଲେଖା। ଦେଖ ଏଇଟା ଖୋଲିଛେ ଆଲୁ ରେଟ୍ ଆଜିକା। ତ ଆଲୁର କ୍ୱାଲିଟି ବି ଭଲ ଅଛେ ଏଇଟା। ପିଆଜର କ୍ୱାଲିଟି ପୂଜା ଏତେ ଖାସ ନାଇଁ ଥାଏ, ଲେକିନ ରେଟ୍ 16 ଟଙ୍କା ଲେଖା ଖୋଲିଛେ। 50 କେଜି କେ 650 ଲେଖା ରେଟ୍ ଖୋଲିଛେ ଆଲୁ ଆଜିକା। ତ ଇଆଡେ ଦେଖ ବନ୍ଧାକୋବି ଯାକେ ଯେତେ ଆସିଛେ ଆଜିକା ମଣ୍ଡି କେ। ଆଜ ଭଏସ ରେ କିଲ୍ଲାବାର ଲାଗି ଟିକେ ଟଣ୍ଟି ଶୁଖି ଯାଇଛେ, ବହୁତ ଆଡଜଷ୍ଟ କରିକିରି କରବାର କେ ପଡୁଛେ। ତ ଇଆଡେ ଦେଖ ମେକା ଆସିଛେ, ଅଦା ଆସିଛେ। ଇଆଡେ ଦେଖ ଆମର ଅମୃତଭଣ୍ଡା ବି ଆସିଛେ, ଲକି ଆସିଛେ। ଧନିଆ ଯେନ୍ଟା 8 କେଜି 700 ଥିଲା, ସେତୁ ତ କେଜେ କଟିଗଲା, ଯେନ୍ଟା କି ଗୋଟେ ପାଉଚ ରହିଛି ସେଠି ଅଛେ, ଯେନ୍ଟା କି କେଜେ କଟିଗଲା, ତ ପେମେଣ୍ଟ ବି ହେଇଗଲା ନା 621 ଟଙ୍କା। ଦିନେଶ ଦାର ଦୋକାନରେ ତ ବନ୍ଧାକୋବି ଦେଖ ଇଆଡେ ବଲି ହଉଛେ, କେତେ ଲେଖା ରେଟ୍ ଯାଉଛେ ତମକୁ ଦେଖଉଛେ।
बोले 10 रुपये, 10 रुपये, 10, 10। ए संजय ना बगान हो गए देखो। 10 रुपये, 10 रुपये, 10 रुपये कहना तू बाबा ए बाबा नकली को 10 रुपये नहीं। हाँ, यहाँ बोलिए।
ବଲରାମ ଦାର ଦୋକାନରେ ତ ବାଇଗଣ ଦୁଇ ପକେଟ ନେଇଯାଇଥିଲି ଆଉ ମିର୍ଚା ପକେଟ, ତ ସେଥି ପେମେଣ୍ଟ କରିଦମା 1480 ଟଙ୍କା। ଦାଦା ନିଅ 1480 ଟଙ୍କା।
Thank you.
କିଛି କମ ହେବା?
ନାଇଁ, ପୁରା ବଢିଆ ରେଟ୍ ଅଛେ, ନୂଆଖାଇ ଅଛେ, ଭଲ ମାଲ ଅଛେ।
ଆରଏମସି ମଣ୍ଡିରେ ଯେତେ ବି ସବଜି ଘିନବାର କଥା ତ ମୁଇଁ ଘିନି ପକାଲି। ବାକି ଦେଖ ଇଆଡ଼େ ସବୁ ଲୋଡିଂ କରିଦେଲି ନ ମୋର ବାଇକରେ। ତ ଏସନିକା ବାହାରି ଯିମା ସମାର ବଜାର ମାନେଶ୍ୱର। ତ ଦେଖମା ଆଜି ସମାର ବଜାର ମାନେଶ୍ୱରରେ କେନ୍ତା ସବଜି ବିକ୍ରି ହେବା। ମାନେଶ୍ୱର ବଜାରରେ ଫାଇନାଲି ଗାଇସ୍ ଦେଖ ଇଆଡ଼େ ମୋର ଦୁକାନ ଲାଗିଗଲା। ଆଜିକା ଅଛି ଦେଖ ଫୁଲା, କର୍ଲା, ମିର୍ଚା, ଧନିଆ ପତର, ମାଖନ, ବାଇଗଣ, ଗୁଆସେମି। ତ ଦେଖୁ ଆଜି ଇନ କେନ୍ତା ମାର୍କେଟ ଚଲୁଛେ, ଭିଡିଓ ଦେଖିଲେ ତ ଜାନି ପାରବେ। ଭଏସ ର ଟିକେ କ୍ୱାଲିଟି ଆଜି ନାଇଁ ଆସେ ଗାଇସ୍, କାହିଁକି ଟଣ୍ଟି ବସି ଯାଇଛେ ଟିକେ।
କାଣା ବେକରୀଟା ଦନା କି ଘିନିଛ?
ହଁ, ଦନା ଏଟା ଘିନିଛୁ ଦାଦା ଆମେ। କଣ ହେଲା ରେ ଭାଇ? ମାର୍କେଟ ତ ଡାଉନ ଅଛି ରେ ଭାଇ, କେନ୍ତା ଚଲବା ଭାଇ?
ଯିବା ଭଲ ଚଲବା।
ଚଲବା ନେ ବୁଡ଼ି ବୁଡ଼ା ଗଲେ କେନ୍ତା ହେବା?
ପଇସା ପତି ତ ଏତ୍କି ସମ୍ଭାଲୁ।
ହଁ, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10, ଫାଲେ ଫାଲେ 10। ବାଇଗଣ 50। ଏଟା ଫାଲ 10 ଲେଖା କେଜି, ଗୋଟାଟା 20। ବାଇଗଣ 50। ଆର କାଣା ଦବା? ମିର୍ଚା ଧନିଆ ଘିନଲ ନା? ମିର୍ଚା 10। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10। କାଣା ଦବା ଆଜ୍ଞା? ମାଖନ ଫାଲ 10 ଲେଖା ଆଜ୍ଞା, ଗୋଟା 20 ଆଜ୍ଞା। ମାଖନ ଫାଲ 10 ଲେଖା ନିଅ। ଫାଲେ 10, ଫାଲେ 10। ସାନ କରିଦେଇଛୁ, ଏଇ 20 ଟଙ୍କା କେଜି ହିସାବରେ ବିକୁ। ଆରେ ଦେଖବ ଯୋ ସାନ ପଛେ କରୁଛୁ। ଗୋଟା ନେଲେ ବି 20, ଫାଲ ନେଲେ ବି ହେଇ 20। ବାଇଗଣ 50, 30 ଟଙ୍କା ହଉଛି, ଚଲବା। ଆର କାଣା ଦବା? ଗୁଆ ସେମି କାଣା ମିର୍ଚା ଦମା?
କେତେ କାଟେ ମାଂସ? ଆରେ ୟୁଟ୍ୟୁବର ବାଲା।
କିଏ ସବାରେ ଭାଇ, ଚାନ୍ଦା ମାଗବାର ରୁଲ ନାଇଁ ନ। ଚଟନି ବଦର କେତେ? 10। ଦେଖ ଭାଇ, କେନ୍ତା ଲୁଟୁଛନ୍ ଦେଖ ଭାଇ, ଘରର ପିଲା ହେଇକରି ବି ଛାଡ଼ବାର ନାଇଁ ପରେ। ପାଇ ମିର୍ଚା ଦମା ଦି। ଆ ଦାଦା, କି ମିର୍ଚା ଦମା?
ଦିଅ, ମିର୍ଚା ଦେଇଦିଅ।
ଧର ନିଅ। ଝାଲ ମିର୍ଚା 30, 30, 30। ଏଇଟା ତମରଟା ଅଧା କେଜି। ଧନିଆ ପତ୍ର 100 ଗ୍ରାମ 20। 50।
50 ଟଙ୍କା।
50। ହେତି ଜହ ହେଇଯିବା, ଜହ ହେଇଯିବା, ଏତ୍କି ଦେ। 20 ଗ୍ରାମ ଅତକା ଗଲା ନ। ଚାଲ ଚାଲ। କେତେ କଲରା ପାଏ କେଁ?
କଲରା କେତେ ଲେଖା?
କଲରା 40, ବାଇଗଣ 30, କଲରା 10, 40। ଦାଦା, ମାଖନ ନିଅ, ଫାଲେ 10 ଲେଖା। ହଁ, ମାଖନ ଫାଲେ 10, ଫାଲେ 10, କଲରା ପାଏ 10, ପାଏ 10, ପାଏ 10। କଲରା 10, 30, 40, 40 ଆର୍ 20 60, 60, 20 80।
କେତେ?
ଫାଲେ 10 ଲେଖା ନିଅ।
ଏଇଟା?
କଲରା ପାଏ 10 ଲେଖା।
ଧନିଆ ପତ୍ର 10 ଟଙ୍କା।
ଏ 10 ଦମା ମା, ନିଅ ମା ଧର। ମାଖନ ଫାଲ 10, ଫାଲ 10।
ଧନିଆ କେତେ?
100 ଗ୍ରାମ 20। ହଁ, ଗୁଆ ସେମି ପା 20। କେଜେ ନେବ? ଘିନୁଆ ରେଟ୍ରେ ନିଅ, କେଜେ 30 ଦେବ, ନିଅ। ଆରେ ଡାଲାତି ଅଛି ମା, ବାଛ।
ଏଇଟା କଞ୍ଚା 10 ଟଙ୍କା, ଧନିଆ 10 ଟଙ୍କା ଦିଅ।
ଦେମା। 1.5 କେଜି ହେଲାନ, 40 ଟଙ୍କା ଦିଅ। ନିଅ। 5 ଟଙ୍କା ହାତୁ ଯାଉଛି, ନିଅ, ସରିଯାଉ।
ମତେ ରଖିଥିଲୁ ବାଇଗଣ।
ବାଇଗଣ ସରିଗଲା। ଭଲ ବେଲା ଇଆଡ଼େ ଥାଉ।
ମାଖନ କେ ଖାଲି ହେନ୍ତା ଅଛି, ସାନ ନାଇନ।
ସାନଟା ନାଇଁ ନ, ମାଖନ ସବୁ ବଡ଼ଟା।
ଧନିଆ ପତ୍ର 10 ଟଙ୍କା ଦେବ।
ମିର୍ଚା ଫେର 10। ଘରେ ଗାଇଲ ଦେବେ 30 ଟଙ୍କା ବୋଇଲେ। ଭାତ ନାଇଁ ଦିଅନ୍ ଖାଇବାର କି। ନିଅ, 5 ଟଙ୍କିରେ ହାତୁ ଲସ୍ ହେଲାନ ପରେ।
ଠିକ କରି ରଖା ହେଇଥିଲା।
40 ଟଙ୍କା ଲେଖା ହିସାବ କଲେ ତମର ଗଲା ନ। ଧର, ଧନିଆ ଟିକେ ନେଇଯାଅ, ଧର। ହେତ୍କିରେ ଦେମି ବୋଇଲେ ଆର୍ କାଣା ବିକମି ସେ ମୁଇଁ? 10 ଟଙ୍କାରେ ଦଉଛେ।
ଟିକେ ଦିଅ, କେତେ ବିଡ଼ା ତ ଜହ ଜହ ପାଇଛନ୍ ଭିତରେ ଆଉ ତମେ କମ ଦଉଛ ଯେ।
ଇଏ ନେଇଯାଅ ସେନେ ଟିକେ।
ନାଇଁ, ଭିତରେ ବିଡ଼ା ବଡ଼ ବଡ଼ ପାଇଛ।
ଦେଲି ପରେ ଟିକେ। ନିଅ ମା, ଧର। ହଁ, ନେଇଯାଅ। ସେନଟା 200, ଏନଟା 100।
ହଁ, ଯେନ୍ତା ଦଉଛ ଦିଅ ନ ହୋ, ତୁମେ ତମକୁ ମାନେ ତୁମକୁ
ଦେଖୁଛ କେନ୍ତା ଲୁଟୁଛନ୍ ଦେଖ ଇଆଡ଼େ। କାଣା ଦେବା ନାନୀ? କଲରା ପାଇ 10, ପାଇ 10।
କଲରା କେତେ ଲେଖା?
କଲରା ପାଇ 10, ପାଇ 10।
ଧନିଆ ପତ୍ର କେତେ ଲେଖା?
କେତେ ଦେମା? 10 20। କଲରା ପାଇ 10, ପାଇ 10 ଲାଗଲା।
ଦିଅ, ପାଇ ଦିଅ।
ହଁ, ଦେ ବାଛ। ହଁ, କଲରା ପାଇ 10, ପାଇ 10, ପାଇ 10। ନିଅ। ଦଉଛେଁ, ଦଉଛେଁ। କେତେ ପାଇ ଦେମା କେ? ନିଅ ଏଟା ପାଇ। ନିଅ ଏଟା କାଠଟା ପାଇ। ନିଅ ଏଟା ପାଇ। ଏଟା 10। ହଁ।
ଏଟା ପାଇ ଗୋଟେ।
ହଁ। ହେଲା। ଭିଡିଓ କରାହଉଛି, ଭିଡିଓ।
ଏଇଟା କିଏ କାଣା ନେବେ ବେଲେ ଜାନି ହେବା?
ହଁ, ଜାନି ନାଇଁ, ଏଟା ବ୍ଲଗ ବନା ହଉଛି, ୟୁଟ୍ୟୁବରେ ଚଢ଼ା ହେସି।
କିଏ କରୁছে ଏଇଟା? ତମେ?
ହଁ।
ତମେ କରୁଛ?
ହଁ। ଆର୍ କିଏ କରବା ଏଇଟା?
ମାନେ ତ ଇମାନେ ତ।
କଲରା ପାଏ। ଆ ନିଅ। ବାଛ, କଲରା ପାଏ 10, ପାଏ 10, ପାଏ 10। କେତେ, ଅଧା କେଜି? ପାଏ କେତେ ହେବା ଏଟା? ମାଖନ ଫାଲ 10 ଲେଖା ନିଅ। ହଁ, ମାଖନ ଫାଲେ ଫାଲେ 10, ଫାଲେ ଫାଲେ 10। ଏଟା ଫାଲ 10, ଏଟା 20। ହଁ।
ଦିଅ, ମିର୍ଚା 10 ଟଙ୍କା ଦିଅ।
10, 10। ମାଖନ ଦେଖା ନା ପଡ଼େ, ଏକ ନମ୍ବର ପଛେ।
ଏଇଟା ମାଖନ 10।
10।
ଗୁଟାଟା 20, 20, କେଜି 20। 15 ନାଇଁ ହୁଏ। ବଜାରର କିଏ ଦେଇ ନା ପାରନ୍ 15। କେହେ ନା ଦିଅ। ନା ହୋ, 15 ଘିନମି, 15 ବିକି ନା ପାରେ। 20 ତ କମ୍ ନାଇଁ ହୁଏ।
ମାଖନ କେତେ ଦଉଛ?
ମାଖନ ଫାଲ ଏଟା ଗୁଟାଟା କେଜି 20।
ମିର୍ଚା ଦିଅ ତ, ଧନିଆ ପତ୍ର ଦିଅ।
ମିର୍ଚା କେତେ ଦମା? 10। ଦୁଇଟା 10 10।
ମାଖନ କେତେ ଲେଖା ଦଉଛ ଗୋଟାଟା?
ଗୁଟାଟା କେଜି 20।
ଆଉ କମ୍ ନାଇଁ କର?
କମ୍ ନା ହୁଏ। ହଁ।
ଧନିଆ ପତ୍ର ଦିଅ ତ।
10 ଟଙ୍କା ନିଅ। 10 ଟଙ୍କା ନିଅ, ନାଇଁ କୁହା ଏଇ ଧନିଆ।
କଲରା କେତେ ହୋ?
ଗୁଆସେମି 20, 20। ଧର, 10 ଟଙ୍କାର ଅଟକା ଦେଇଦେବି। କେତେ ପାଏ? ଅଧା କେଜି ଦମା। କଲରା କେତେ ପାଏ ଦମା? ହଁ, କଲରା ପାଏ 10, ପାଏ 10।
5 10 କାଏଁ?
10, 10। ଫାଲ 10 ଲେଖା ନିଅ। ଜରି 10 ଲେଖା।
କେତେ କମ୍ ଲେଖା?
ଝାଲ ମିର୍ଚା ହେ। ମାଖନ ନିଅ, ଫାଲେ 10 ଲେଖା। ହଁ, କଲରା ପାଏ 10, ପାଏ 10, ପାଏ 10। ଗୁଆସେମି ପା 20। ନିଅ, 15 ଲାଗ୍ବା, ନିଅ ଧର। 15, 15 ଲାଗ୍ବା। ବଜାରେ ଖୁଜ 10 ଲେଖା ବେଲେ। ହଁ, ବେଲେ ନପେଇ ଆନମୁ 50 ଟଙ୍କା କେଜି ଆର୍ 40 ବିକମୁ।
ଗୁଆସେମି କେତେ?
ପାଏ 20 ଦାଦା।
ପାଏ 20?
ହଁ।
ଭଲଟେ ଦିଅ।
ଏକ ନମ୍ବର ଅଛି ଦାଦା। ନିଅ ମା, ଧର। ସୋମାର ବଜାର ମାର୍କେଟରେ ଦେଖ, ଇଆଡ଼େ ମୋର ସବୁ ସବଜି ସେଲ୍ ହେଇଗଲା। ଯେତେ ବି ଆଣିଥିଲି ସବୁ ସେଲ୍ ହେଇଗଲା। ଖାଲି ମାଖନ ଦେଖ, 5 3 8, ଇଆଡ଼େ ଗୋଟେ 9 ପିସ୍ ତ ରହିଗଲା। 9 ପିସ୍ ଯଦି ସେଲ୍ ହେଇଥିଲା 50 50 ଟଙ୍କାରେ 450 ଟଙ୍କା ସେଲ୍ ହେଇଥିତା। ଫେର୍ ବି ଦେଖମା, ଘରକେ ଗଲେ ବାକିଟା ହିସାବ କର୍ମା, କେତେ ହଉଛି ମୁଇଁ ତମକୁ ବତଉଛେଁ। ସୋମାର ବଜାର ମାର୍କେଟ ତ ବହୁତ ବଢ଼ିଆ ଚଲଲା। ଯେତେ ବି ସବଜି ମୁଇଁ ଘିନିଥିଲି ସବୁ ବଢ଼ିଆ ରେଟ୍ରେ ସେଲ୍ କଲି। ଦେଖ, ମାଖନ 13 ଟଙ୍କା ଲେଖା ଘିନା ହେଇଥିଲା, କେଜି 20 ହିସାବେ ସେଲ୍ କଲି। 9 ପିସ୍ ଖାଲି ରହିଗଲା, ଘରୁ ବସ୍ତେ ବି ନେଇକରି ଯାଇଥିଲି। ଆଉ ଦେଖମା ବୋଲେ ଧନିଆ 80 ଟଙ୍କା କେଜି ଘିନୁଆ ଥିଲା, 100 ଗ୍ରାମ 20 ହିସାବେ ବିକା ହେଲା। ଆଉ କଲରା ଘିନା ହେଇଥିଲା ଦେଖ ଆମର 25 ଲେଖା, ପାଏ 10 ହିସାବେ ବିକଲି, ଲାଷ୍ଟକେ 30 ଟଙ୍କା ହିସାବେ ସାଇଲି। ବାଇଗଣ ତ ଦେଖ 22 ଘିନା ହେଇଥିଲା, 40 ଟଙ୍କା ଲେଖା କେଜି ବିକଲି, 50 ଟଙ୍କା ବଡ଼ ଭାଗି ବିକିଛେଁ। ଦେଖମା ବୋଲେ ମିର୍ଚା ବି ବହୁତ ବଢ଼ିଆ ସେଲ୍ ହେଲା, 70 ଟଙ୍କା ଘିନୁଆ, ପା 30 ହିସାବେ ସବୁ ସେଲ୍ କଲି। ଟୋଟାଲ ସବଜି ମୁଇଁ ନପେଇଥିଲି 3750 ଟଙ୍କା। ଇଟା ହଉଛେ 3750 ଟଙ୍କା, ପହେଲା ଅଲଗେଇ ଦମା। ଘରୁ ନେଇକରି ଯାଇଥିଲି ଦେଖ 2000 ଟଙ୍କା, ତ 2000 ବି ଅଲଗେଇ ଦମା। 3750 ଟଙ୍କାର ସବଜିକେ ମୁଇଁ ସେଲ୍ କଲି ସୋମାର ବଜାର ମାର୍କେଟରେ 5850 ଟଙ୍କା। ଟୋଟାଲ ପ୍ରଫିଟ୍ ହେଲା ମୋର୍ 2100 ଟଙ୍କା। ତ 2100 ଟଙ୍କା କମାବାର୍ ଲାଗି ମତେ ସକାଲର 4 ବଜେ ଉଠିକରି ରାତିର 8 ବଜେ ତକ୍ ଖଟବାର୍କେ ପଡ଼ଲା ବଜାରରେ। ତାର୍ ପରେ ମୋର୍ 2100 ଟଙ୍କା ପ୍ରଫିଟ୍ ହେଲା। ଯଦି ମୁଇଁ ଘରେ ବସିଥିତି ତ 2100 ଟଙ୍କା କମେଇ ନାଇଁ ପାରିଥିତି ଭାଇ। ନିଜର ପରିବାରକେ ଖୁସ୍ ରଖବାର୍ ଲାଗି ରାତିର୍ 4 ବଜେ କାଣା, ରାତିର୍ 3 ବଜେ ଉଠବାର୍ ପଡ଼ଲେ ବି ଉଠମି ଭାଇ। ଆର୍ ନିଜର ଉପରେ ସେଲ୍ଫ କନଫିଡେଣ୍ଟ ଅଛେ। ଆଜି ମାର୍କେଟରେ 1000 ଟଙ୍କା ହାତୁ ବୁଡ଼ି ଯାଉ, ଚିନ୍ତା ନାଇଁନ। କାଲିକା 2000 ଟଙ୍କା କମାବାର ଦମ୍ ରଖ୍ସି ଭାଇ। ଯେନ୍ ଭାଇମାନେ ମତେ ମେସେଜ କରୁଛ, ତମର ମୋବାଇଲ ନମ୍ବର ଟିକେ ଦରକାର ଭାଇ, ତ ମୋର୍ ଇନଷ୍ଟାଗ୍ରାମ ଆଇଡିକେ ଯାଇକରି ପର୍ସନାଲ ମେସେଜ କର, ତମକୁ ସେତି ମୋର୍ ମୋବାଇଲ ନମ୍ବର ଦେମି। ମୋର୍ ଇନଷ୍ଟାଗ୍ରାମ ଆଇଡି ହଉଛେ joyblogod15। ତ ସେମ୍ ଆଇଡି ଅଛି, ୟୁଟ୍ୟୁବରେ ଯେନ୍ ନାଁ ଖୋଲା ହେଇଛେ, ସେଟା ଇନଷ୍ଟାଗ୍ରାମରେ ବି ଖୋଲା ହେଇଛେ। ଆଉ ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବ। ଆଉ କେନ୍ ଏରିଆରୁ ତ ବ୍ଲଗ୍ ଦେଖୁଛ, ସେଟା କମେଣ୍ଟ ବକ୍ସରେ ଲେଖବାର୍ ନାଇଁ ଭୁଲବ। ଆଉ ବ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜରୁର ଜଣାବ। ଆଉ ଗୁଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେଁ ଗାଇସ୍, ବାଏ ବାଏ।